ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା, ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଅପେକ୍ଷାର ଅନ୍ତ ହୋଇଛି। ସଂତୃପ୍ତ ମିଶ୍ର ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ତୃତୀୟ ଆସନ ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ଦତ୍ତେଶ୍ୱର ହୋତା ହୋଇଛନ୍ତି ଦ୍ୱିତୀୟ ପ୍ରାର୍ଥୀ, ଯିଏକି ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ପ୍ରସିଦ୍ଧ ୟୁରୋଲୋଜିଷ୍ଟ, ଏବଂ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁ, ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ବିଜେଡି ପକ୍ଷରୁ ଘୋଷଣା ହୋଇଛି।
ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections.
Floor ଅଡିଓଟା ଦିଅ,
I am very grateful to them all for having expressed this great confidence and trust in me.
floor audio,
I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again.
PCR floor audio.
ପହିଲା ମୁଇଁ ଭଗବାନଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତ୍କି ଆମେ କରିପାର୍ମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ନବୀନ ପଟ୍ଟନାୟକ ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ଏବଂ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା ରହିଥିଲା। କୃତଜ୍ଞତା ଜଣାଇଛନ୍ତି। ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଜଣାଇଛନ୍ତି। କେବଳ ଏବେ ସମର୍ଥନକୁ ଅପେକ୍ଷା କରିଛନ୍ତି ଏବଂ ନାଁକୁ ନେଇ ଯେଉଁ ଅପେକ୍ଷା ରହିଥିଲା ତାହା ଏବେ ସେ ସମୟର ଅନ୍ତ ଘଟିଛି ଆମେ କହିପାରିବା। ତେଣୁ ଯଦି ଆମେ ସଂତୃପ୍ତ ମିଶ୍ରଙ୍କ ବିଷୟରେ କହିବା, ତାହେଲେ ବିଜେଡିର ନେତା ଏବଂ ଓଡ଼ିଶାର ଜଣେ ସେ ପୂର୍ବରୁ କର୍ପୋରେଟ ନେତା, ରାଜନେତା ଭାବରେ ମଧ୍ୟ ସେତିକି ଖ୍ୟାତି ଅର୍ଜନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେ ନିର୍ବାହ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ସ୍ନାତକୋତ୍ତର ମଧ୍ୟ ଶେଷ କରିଥିବା ବେଳେ ପିଏଚଡି ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ତାଙ୍କର କର୍ପୋରେଟ କ୍ୟାରିୟରକୁ ଯଦି ଆମେ ଦେଖିବା, ତାହେଲେ ସଂତୃପ୍ତ ମିଶ୍ର ହିନ୍ଦୁସ୍ତାନ ୟୁନିଲିଭର ଏବଂ ପରେ ଆଦିତ୍ୟ ବିର୍ଲା ଗ୍ରୁପରେ ବହୁତ ଉଚ୍ଚ ପଦପଦବୀରେ ମଧ୍ୟ ରହିଛନ୍ତି, ଗ୍ରୁପ ଡାଇରେକ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି, ବେଶ ଅଭିଜ୍ଞତା ତାଙ୍କର ରହିଛି। ଏବଂ ରାଜନୀତି କ୍ଷେତ୍ରରେ ଯଦି ଆପଣ ଦେଖିବେ, 2024 ମସିହାରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ନିର୍ବାଚନରେ ମଧ୍ୟ ତାଙ୍କୁ ଆମେ ଦେଖିବା ପାଇଁ ପାଇଥିଲେ। 2024 ଲୋକସଭା ନିର୍ବାଚନରେ ମଧ୍ୟ ସେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ।
କରୁଛି ସବୁ ଦଳ ନିଜେ ନିଜେ ଚିନ୍ତା କରି ତାଙ୍କୁ ଭୋଟ ଦେବେ ବୋଲି।
ସାର୍, କାଲି ପିସିସି ସଭାପତି ମଧ୍ୟ ସାର୍ ଡକ୍ଟର ହୋତାଙ୍କ ନାଁ ସାର୍ କହିଥିଲେ, ସେ ମଧ୍ୟ ଚାହୁଁଛନ୍ତି, ତାଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଥିଲେ।
କଂଗ୍ରେସ ମଧ୍ୟ ପିସିସି ସଭାପତି ଭକ୍ତ ଦାସ ଘୋଷଣା କରିଥିଲେ ତାଙ୍କ ନାଁ, ଦତ୍ତେଶ୍ୱର ହୋତାଙ୍କ ନାଁ।
ମୁଁ ଜାଣେନି କଂଗ୍ରେସ ପାର୍ଟି ଭକ୍ତବାବୁ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେହେତୁ ସେ ଜଣେ ନିର୍ଦ୍ଦଳୀୟ ପର୍ସନ୍, ଜଣେ ପ୍ରଫେସନାଲ, ତେଣୁ ମୁଁ ଆଶା କରେ ଯଦି ଅନ୍ୟ ଦଳମାନଙ୍କର ଆଭିମୁଖ୍ୟ ସେଇଭଳିଆ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ସମର୍ଥନ କରିବେ।
କଂଗ୍ରେସ ସମର୍ଥନ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି ସାର୍?
ମୁଁ ନିଶ୍ଚିତ ଭାବେ ଆଶା କରୁଛି,
ବିଜେପିର ସମର୍ଥନ ମିଳିବ?
ମୁଁ ନିଶ୍ଚିତ ଭାବେ ଆଶା କରୁଛି ସର୍ବଦଳ ସମର୍ଥନ ମିଳିବ ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ। ଓକେ, ଆଉ ରହିଲି, ନମସ୍କାର, ନମସ୍କାର।
ସାର୍, ଟିକେ ସାର୍, ଆମେ ଗୋଟେ ଛୋଟ ଏ ମାନେ ସାର୍ ଟିକେ ନାଇଁ ସାର୍, ଆମେ ଟିକେ ସାର୍ କଣ୍ଟିନ୍ୟୁ କରିନଥିଲୁ।
ଆଉ ନାଇଁ, ହେଇଗଲା, ହେଇଗଲା, ଆଉ କେତେ କହିବା, ହେଇଗଲା।
ଟିକେ ସାର୍, ଟିକେ ଗୋଟେ ମାନେ ସାର୍ ଟିକେ
ତାହେଲେ ତଳୁ
ଡକ୍ଟର ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ଶୁଣିବାକୁ ପାଉଛନ୍ତି ଏବଂ ଯେଉଁଭଳି ଭାବରେ ସେ କହୁଛନ୍ତି, ଯାହା ତାଙ୍କର ଅନୁଭବ ରହିଛି, ଯେତିକି ସେ କାର୍ଯ୍ୟ କରିଛନ୍ତି, ଆଗକୁ ମଧ୍ୟ ଆହୁରି ଏ ସୁଯୋଗ ମିଳିବ ରାଜ୍ୟ ପାଇଁ କାମ କରିବାର। ତେଣୁ ସମସ୍ତଙ୍କର ସମର୍ଥନ, ଆଶୀର୍ବାଦ ମଧ୍ୟ ଆଗକୁ ପାଇବା ପାଇଁ ଆଶା ରଖିଛନ୍ତି। ଜଣେ ଅନୁଭବୀ ବ୍ୟକ୍ତି ଏବଂ ରାଜନେତା ଭାବରେ ଓଡ଼ିଶାର ବିକାଶ ଏବଂ ସମାଜ ସେବାରେ ମଧ୍ୟ ତାଙ୍କର ଯୋଗଦାନ ରହିଛି। ତେଣୁ ଆଗକୁ ରାଜ୍ୟସଭାରେ ଯେତେବେଳେ ତାଙ୍କୁ ପ୍ରାର୍ଥୀ ଭାବରେ ଆଗକୁ ବିଜୁ ଜନତା ଦଳ ଆଣିଛି, ତାଙ୍କର ନାଁ ଘୋଷଣା କରାଯାଉଛି, ତେଣୁ ସମର୍ଥନକୁ ଏବେ ଅପେକ୍ଷା ରହିଛି।
ନବୀନ ପଟ୍ଟନାୟକ ମୋହର ଆସନ ପାଇଁ ତାଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଛି, ତାଙ୍କୁ ଦିଲ୍ଲୀ ଟିକେଟ୍ ଦେଇଛି। ୟାର ଭିତରେ ଆମ ସହିତ ସଂତୃପ୍ତ ମିଶ୍ର ଅଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ନବୀନ ପଟ୍ଟନାୟକ ପୂର୍ବରୁ ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ ସାର୍?
ନାଇଁ, ମୋ ପାଇଁ ସରପ୍ରାଇଜ ମଧ୍ୟ ଥିଲା, ନଥିଲା ମଧ୍ୟ, କାହିଁକିନା ଆପଣମାନେ ମିଡ଼ିଆରେ ବିଗତ 10 ଦିନ ହେଲା ମୋ ନାଁରେ ଚର୍ଚ୍ଚା କରୁଛନ୍ତି, ତେଣୁ ମୋତେ ଅନେକ ଲୋକ ଏ ପ୍ରଶ୍ନ ପଚାରୁଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ସରପ୍ରାଇଜ ନଥିଲା। କିନ୍ତୁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ କଥା ବିଚାର କରି ଶେଷରେ ଏ ନିଷ୍ପତ୍ତିରେ ପହଞ୍ଚିବେ, ସେଇଟା ଆଜି ଯେତେବେଳେ ଆପଣ ଘୋଷଣା କଲେ ସେତେବେଳେ ମୋତେ ମଧ୍ୟ କୁହାଗଲା।
ସାର୍, ଆମ ପାଇଁ ସରପ୍ରାଇଜ ଥିଲା ଏଇଥିପାଇଁ ଯେ ଅନେକ ନେତା ସାର୍, ଅନେକ ସିନିୟର ଲିଡର ମାନେ ରହିଛନ୍ତି ଦଳରେ, ଯେହେତୁ ଦଳ ବିରୋଧୀ ଦଳରେ ରହିଛି, ଅନେକ ଅସନ୍ତୋଷ ପ୍ରକାଶ କରିପାରନ୍ତି, ଏ ଦୃଷ୍ଟିରୁ ଆମ ପାଇଁ ସରପ୍ରାଇଜ ସାର୍ ଥିଲା।
ଆପଣମାନଙ୍କ ପାଇଁ ହୁଏତ ଥାଇପାରେ, ଆମର ବହୁତ ବରିଷ୍ଠ ନେତା ଅଛନ୍ତି, ଆପଣ ଯେଭଳି କହିଲେ ସମସ୍ତେ ଦଳର ଗଠନ ପାଇଁ ଅବଦାନ ଦେଇଛନ୍ତି ଏବଂ ଦଳକୁ ଆହୁରି ଗଢ଼ିବା ପାଇଁ ତାଙ୍କ ପାଇଁ ଆଗକୁ ଯାଇ ଅନେକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ଜାଣେ ଯେ ଆମର ଦଳର ସମସ୍ତ ନେତାମାନେ ଏକାଠି ହେଇ ଦଳକୁ ଦୃଢ଼ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ କାମ କରୁଛନ୍ତି।
ସାର୍, ଆପଣଙ୍କୁ ସିଲେକ୍ଟ କରିବା ପଛରେ କିଛି ଖାସ୍ ରଣନୀତି ରହିଛି ବୋଲି ଭାବୁଛନ୍ତି ସାର୍?
ମୁଁ ଜାଣିବାରେ ପ୍ରତ୍ୟେକ ସମୟରେ ବିଭିନ୍ନ ଫ୍ୟାକ୍ଟରକୁ ବିଚାରକୁ ନେଇ।